ବୋଉ, ଆଜି କଣ ନାନୀ ଆସୁଛନ୍ତି?
ହଁ ଲୋ ମା, ଆସୁଛି ପରା। ସକାଳୁ ଚାରିଥର ପଚାରିଲଣି।
ନାଇଁ, ବାସ୍ ଏମିତି କନଫର୍ମ ହଉଥିଲି ଆଉ।
ଭାବୁଥିବ ଯେ ମୋ ଦେହ ତ ଖରାପ ହଉଛି ଯେ ମୁଁ ଘର ଲୋକକୁ ରୋଷେଇ କରିଦେଇ ପାରୁନି, ଆଉ ଝିଅଟାକୁ ଡାକିକି ଆଣୁଛନ୍ତି। ନାଇଁ ଲୋ ମା, ତୋରି ପାଇଁ ଡାକିକି ଆଣୁଛି ପରା, ତୋ କାମ ଦାମ କରିବ ବୋଲି। ଯାଉ ଯାଉ ତୁ କହିଦେବି ତାକୁ। ନାଇଁ ଲୋ ମା, କାହିଁ କହିବି ଯେ, ସେ ତ ଆଇଲେ ନା, କାମ କଲେ ସେ ଜାଣିବ।
ଦେହଟା ଏତେ ଖରାପ ଲାଗୁଛି ଯେ ଘର ଲୋକଙ୍କୁ ଠିକ୍ ସେ ରୋଷେଇ କରିକି ଦେଇପାରୁନି। ପୁଣି ମୋ ନାନୀ ଆସିଲେଣି ଯେ ସିଏ ତ ଯାହା ବି ହେଲେ ସପ୍ତାହଟେ ରହିବେ, ଆଉ ତାଙ୍କର ତ ଡିମାଣ୍ଡ ପ୍ରବଳ। କଣ କରିବି ଜାଣିପାରୁନି, କେମିତି ରୋଷେଇ କରିକି ଦେବି, କଣ କରିବି, କିଛି ମୁଣ୍ଡ କାମ କରୁନି। ଯାହା ହବ ହବ।
ବୋଉ, ବୋଉ ବଇଛୁ ଏଇଠି? ଆଲୋ ଝିଅ, କିଏ ଆଇଲା ଦେଖିବା ଆଲୋ।
ଆରେ ରୁହ ରୁହ, ଥଣ୍ଡା ନେଇକି ଆସିଛି।
ସବୁ କାମ କରିବୁ, ଭାଉଜ ଦେହ ଖରାପ ହଉଛି।
ହଁ ହଉ, ତୁ ବ୍ୟସ୍ତ ହନି, ମୁଁ ଆଇଛି ତ ସବୁ କାମ କରିଦେବି। ତୁ କାଇଁ ବ୍ୟସ୍ତ ହଉଛୁ? ଥଣ୍ଡା କଣ ହବ ଯେ, ମୋ ପାଇଁ ଗୋଟେ ଆଇସ୍କ୍ରିମ ଅର୍ଡର କରିଦଉନୁ।
ତୋ ଝିଅ ସେ ଯାହା କହୁ ତା ଅର୍ଡର କରିଦିଏ।
ହଁ, ତାହେଲେ।
ଭାଉଜ, ଶୋଇଛ?
ନାଇଁ, କହୁନା।
ନାଇଁ ବୋ, କଣ କହୁଥିଲି କହିଲ, ମୋ ପାଇଁ ଟିକେ ଜୁସ୍ ବନେଇ ଦେଇଥାନ୍ତ, ଆଉ ତମ ପାଇଁ ବି ସେଥିରେ ବନେଇ ଦେଇଥାନ୍ତ। ଆଉ ତମେ ତ ଶୋଇଛ, ହଉ ଟିକେ ବନେଇ ଦଉନ ଟିକେ ଯାଇକି।
ହଁ, ମୁଁ ବନେଇ ଦଉଛି, ତମେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ନେଇକି ଆସୁଛି।
ଆଇଛି ମାନେ ଖାଇକି ଓଜନ ଆଉ 2-3 କିଲୋ ବଢେଇ ଦେଇକି ଯିବି। ମୋ ଘର ମୋ ଦ୍ୱାର, ମୁଁ ଖାଇବିନି, ଏଇଠି ଉପାସ ଭୋକରେ ପଡିବି ନା କଣ?
ନାନୀ, ରାତି
ଆରେ ରହ, ତିନି ଚାରି ପ୍ରକାର ତରକାରୀ କରିବୁ ହେଲା। ଗୋଟେ ପ୍ରକାର ତରକାରୀ କରିକି ଖୋଇଦବୁ ନା, ମୋର ଭାତ ଯାଏନି ତୁ ଗୋଟେ ପ୍ରକାରରେ।
ତମ ଘରେ ବି ତମେ କର କି?
ହଁ, ମୁଁ କରିବିନି ଆଉ କିଏ କରିବ? ଏତେ କଥା କହନି, ତୁ ଯା, ତିନି ଚାରି ପ୍ରକାର ଖାଇବା କରିକି ଆଣେ।
ହଁ।
ଆରେ ଯାହା ଥୁଆ ହେଇଛି ସେ ଘୋଡ଼ିଆ ଘୋଡ଼ି ହେଇଛି, ଫଳ ବି ଥୁଆ ହେଇଛି, ସେ ଖାଇଲା କି ମୋ ବୋଉ ନାଇଁ ଯେ।
ଦେଖିଲ, ଏଇ ହାରଟା ଆଣିବା।
ହଁ, ତମେ ଆଣିବ, ମତେ କଣ ପଚାରୁଛ?
ମୁଁ ଆଣିବି ମାନେ, ତମେ ଏଇଟା ଭାଇକି କହିଲେ ମୁଁ ମୋ ପାଇଁ ନେଇକି ଆସିବ।
ତମ ଭାଇ ଭଉଣୀ କଥା ତମେ ଜାଣିଥିବ, ତମେ ନେଇକି ଆସିବ।
ମାନେ ମତେ କଣ କହୁଛ? ତମେ ଯାଇକି ଭାଇକି କୁହ, ମୋ ପାଇଁ ଏଇ ହାରଟା ନେଇକି ଆସିବ। ଆଉ ମୁଁ କିଛି କହିପାରିବିନି।
ତମେ ତମ ଭାଇକୁ କୁହ, ସେ ତମକୁ ଦେବେ।
ମୁଁ ଆସିଛି କଣ ଖାଲି ହାତରେ ଯିବି ନା କଣ? ମତେ ଏଇ ହାରଟା ଭାଇ କହିକି ଦିଅ, ମୁଁ ନେଇକି ଯିବି।
ହଁ ଯେ, ତମେ ତମ ଭାଇଙ୍କୁ କହିକି
ମୁଁ କହିପାରିବିନି, ତମେ କୁହ।
ତମେ
ହଁ, ହଉ ନହେଲେ।
ଆଉ ସେଠି ଉଠିଲୁ, ମୁଁ ତା ସହିତ କଥା ଅଛି।
ଆଜ୍ଞା।
ମୁଁ ଠିକ ଭାଉଜକୁ ହାର ଦେଖେଇଲା ବେଳକୁ ପଳେଇ ଆସିଲା, ମୋ ମଝିରେ ଷଣ୍ଢ ପୁରେଇ ଦେଲା।
ହଁ ନା, ଦେଖ ଝିଅ, ମୋ ଦେହ ଖରାପ, ତା ଦେହ ଖରାପ ହେଲେ ତୁ କାମ ଦାମ କରିବି, ଆଉ ତୁ ଆସି ମୋ ବୋଉ କାମ ବଢଉଛୁ। ତୁ ପଳେଇ ଯା, ମୋ ବୋଉ କାମ ମୁଁ କରିବି।
କୁହ ଭଲ ବୋଉ, ଠିକ କହିଛୁ। ଭାଉଜର ଦେହ ଖରାପ, ତୋର ଦେହ ଖରାପ, ତମେ ମତେ ଆଣିଥିଲ କାମ କରିବାକୁ। ହଉ, ଯାହା ହେଇଛି ହେଇଛି, ଛାଡେ। ମୁଁ ଯାଉଛି, କାମ ଦାମ ସବୁ କରି ନେଇଯିବି ହେଲା, କିନ୍ତୁ ମୁଁ ଏଇଠି ରହିବି, ମତେ ସେଠିକି ଛାଡେ ନା।
ବୁଝିଗଲୁ, ଆଉ ଭାଉଜ ହଇରାଣ କରିବୁନୁ। ତୁ ଯା, ଚାଉଳ ବତୁରେଇବୁ, ପିଠା କରିବା।
ହଁ, ହଉ ତାହେଲେ ମୁଁ ଯାଉଛି ହେଲା, ବତୁରେଇବି।